ଆମେ ବାହାରିଲୁ ଚାନ୍ଦିପୁର ଏବଂ ବଳରାମଗଡ଼ି ବୁଲିବା ପାଇଁ। ତେଣୁ ବଳରାମଗଡ଼ିରେ ଆମେ ଦେଖିଲୁ ବହୁତ ଆନନ୍ଦ ବୋଟିଂରେ। ଏ ଯେଉଁ ବୋଟିଂ ଆମେ କରୁଛୁ, କେତେ ସୁନ୍ଦର ଭାବରେ ବହୁତ ବଡ଼ ଗୋଟିଏ ପଣ୍ଡ ଥିଲା ଏବଂ ସେଥିରେ ବୋଟିଂ ବହୁତ ସୁନ୍ଦର ଏବଂ ମାଛ, ଫିସ୍ ମୁଁ ଦେଖେଇବି, ମାଛ କେତେ ସୁନ୍ଦର ଭାବରେ। ଏ ଦେଖନ୍ତୁ, ମୁଁ ଯାଇଥିଲି ଏବଂ ସମସ୍ତେ, ମୋର ଦୁଇଟି ଝିଅ, ପତ୍ନୀ ସମସ୍ତେ ଗଲୁ ଏବଂ ଏଠି ଏତେ ସୁନ୍ଦର ଭାବରେ ବୋଟିଂ, ବହୁତ ଆନନ୍ଦ ଲାଗିଲା। ତେଣୁ ଚାରିପଟେ ଏବଂ ଟିକିଏ ଖରା ଥିଲା। ତେଣୁ ମାଛ ଦେଖିପାରୁଛନ୍ତି କେତେ ଲାଲି ରଙ୍ଗର। ସମସ୍ତେ ସେ ମାଛକୁ ଦେଖିବା ପାଇଁ ରେଡ଼ି ଏବଂ ଖାଇବାକୁ ମଧ୍ୟ ଦିଅନ୍ତି। ତେଣୁ ମାଛମାନେ ସେଇଠିକୁ ପଳେଇ ଆସନ୍ତି। ତେଣୁ ଆମେମାନେ ବହୁତ ଏନ୍ଜୟ କଲୁ, ଆନନ୍ଦ ଉପଭୋଗ କଲୁ ଏଇ ବୋଟିଂରେ ମାଛ ଗୁଡ଼ିକ ଦେଖିବା ପାଇଁ। ଏବଂ ମାଛ ଗୁଡ଼ିକ ଦେଖୁ ଦେଖୁ ଆମେ ବହୁତ ଆନନ୍ଦ ଅନୁଭବ କଲୁ ଅଧଘଣ୍ଟା କାଳ ସେ ମାଛ। ତେଣୁ ମାଛକୁ ଯେତେବେଳେ ଖାଇବାକୁ ଦିଆଯାଉଛି, କେମିତି ଭାବରେ ସେମାନେ ବହୁତ ଜୋରରେ ଆସିକି, ମାନେ ପୁରା ଗ୍ରୁପ୍ ମିଳିମିଶିକି କେମିତି ଖାଉଛନ୍ତି। କେହି କାହାକୁ କୌଣସି ମାନେ ଆଘାତ ପହଞ୍ଚଉନାହାନ୍ତି, କିନ୍ତୁ ସେମାନେ ଦେଖନ୍ତୁ କେମିତି ଖାଇବାକୁ ଦିଆଯାଉଛି। ତେଣୁ ତାଙ୍କୁ ସେଇ ଯେଉଁ ବିଭିନ୍ନ ପ୍ରକାର ପ୍ୟାକେଟ୍ ଥାଏ, ସେ ପ୍ୟାକେଟ୍ ଗୁଡ଼ିକୁ ଦେଲେ ସେମାନେ ଆସନ୍ତି। ତେଣୁ ମାଛ ଗୁଡ଼ିକ ଦେଖିଲେ ବହୁତ ଆନନ୍ଦ ଲାଗେ, କେତେ ସୁନ୍ଦର ଭାବରେ ସେ ବଳରାମଗଡ଼ିର ମାଛ ଏବଂ ଆମର ଯେଉଁ ବୋଟିଂ ଏବଂ ପାଣିରେ ଯଦିଓ ପିଲାମାନଙ୍କୁ ଟିକେ ଡର ଲାଗୁଥିଲା, କିନ୍ତୁ ସମସ୍ତେ ଗଲୁ ଏବଂ ଆନନ୍ଦ ଉପଭୋଗ କଲୁ। ତେଣୁ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ମାଛମାନେ ଅଛନ୍ତି କି ଲାଲି ରଙ୍ଗର ମାଛ କିମ୍ବା ଧଳା ରଙ୍ଗର ମାଛ କି କଳା ରଙ୍ଗର ମାଛ, ସବୁ ଗୋଟେ ରଙ୍ଗୀନ ମାଛ ସବୁ ଏଇ ବଳରାମଗଡ଼ିର ଜଳରେ। ତେଣୁ ଆମେ ବହୁତ ପାଖକୁ ଗଲୁ, ବହୁତ ପାଖରୁ ମାନେ ବୋଟ୍ଟାକୁ ପୁରା ପାଖେଇ ନେଲୁ ଏବଂ ଗଛ ମାନେ ବୋଟ୍ ପାଖରେ ସବୁ ମାଛ ଗୁଡ଼ିକ ଦେଖନ୍ତୁ, ବୋଟ୍ ପାଖରେ ସବୁ ମାଛ ଗୁଡ଼ିକ ଏତେ ସୁନ୍ଦର। ଯିଏ ବି ଆସିବ ଉପଭୋଗ କରିବ ଏ ବଳରାମଗଡ଼ିର ଏ ଯେଉଁ ବୋଟିଂ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବଂ ଗୋଟିଏ ପାର୍କ ଅଛି, ତା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। ତାପରେ ଆମେ ସମୁଦ୍ର ବେଳାକୁ ଗଲୁ। ଏ ସମୁଦ୍ର ବେଳାରେ ବହୁତ ସୁନ୍ଦର ଏ ଯେଉଁ ଚାନ୍ଦିପୁରର ସମୁଦ୍ର ବେଳା। ତେଣୁ ଆମକୁ ଚାଲି ଚାଲିକି ଭିତରକୁ ଯିବାକୁ ପଡ଼ିଲା ଏବଂ ପାଣି ଖୋଜି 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 ଖୋଜି, ସମୁଦ୍ରକୁ ଖୋଜି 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 ଆମେ ରାସ୍ତାରୁ ପ୍ରାୟ 1.5 କିଲୋମିଟର ଭିତରକୁ ଗଲୁ। ଭିତରକୁ ଗଲା ପରେ ଆମେ ପାଣି ପାଇଲୁ। ତେଣୁ ସମୁଦ୍ର ବେଳାଭୂମି ପୁରୀ ଭଳିଆ ନୁହେଁ, କିନ୍ତୁ ଏଠି ପାଣି ଖୋଜି ଖୋଜିକିରି ପାଇଲୁ। ସମୁଦ୍ର ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପିଲାମାନେ ଏନ୍ଜୟ କରୁଛନ୍ତି। ସମସ୍ତେ ଆମେ କୌଣସି ପାଣିକୁ ଆଉ ମାନେ ନ ଦେଖି କିମ୍ବା ବସ୍ତ୍ର ଓଦା ହେଉଛି ନ ଦେଖି ଆମେ ଏନ୍ଜୟ କଲୁ, ଆନନ୍ଦ ଉପଭୋଗ କଲୁ ସମସ୍ତେ। ବହୁତ ଆନନ୍ଦ ଲାଗିଲା। ପବନ ବି ସୁଲୁ ସୁଲୁ ବହୁଥାଏ ଏବଂ ଥଣ୍ଡା ଥଣ୍ଡା ଲାଗୁଥାଏ। ତେଣୁ ଆମେମାନେ ଏଇଠି ପିଲାମାନଙ୍କ ସହିତ, ପିଲାମାନେ ବି ବହୁତ ସୁନ୍ଦର ଭାବରେ ଆନନ୍ଦରେ ପୁରା ସାର୍ଟ ପ୍ୟାଣ୍ଟ ଭିଜେଇ ଦେଇ କେତେ ସୁନ୍ଦର ଭାବରେ ଆନନ୍ଦରେ ହାତ ଟେକିକିରି ନାଚୁଛନ୍ତି ଥେଇ ଥେଇ ହେଇକିରି। ତେଣୁ ଏମାନଙ୍କର ଉପଭୋଗ, ତାଙ୍କରି ଆନନ୍ଦରେ ଆମ ସମସ୍ତଙ୍କର ଆନନ୍ଦ। ପିଲାମାନେ ବହୁତ ଆନନ୍ଦରେ ହାତ ଟେକିକିରି କେମିତି ଉପଭୋଗ କରୁଛନ୍ତି। ତେଣୁ ଏଇ ସମୁଦ୍ର ବେଳାଭୂମି ମଝିରେ ମଝିରେ ଆମକୁ ଏଇ ଟିକିଏ ଯିବାକୁ ପଡ଼େ। ଆନନ୍ଦରେ ଆମେ ଟିକେ ଆନନ୍ଦ ଉପଭୋଗ କରିବା ଦରକାର। ଟେନସନ୍ ଫ୍ରି ହେଇ ଟିକିଏ ସମୁଦ୍ର ବେଳାକୁ ଯିବା କିମ୍ବା ପ୍ରକୃତି ସହିତ ମିଶିବା, ପ୍ରକୃତି ସହିତ ଟିକେ ମିଳନ କରିବା ଏବଂ ପ୍ରକୃତିକୁ ଉପଭୋଗ କରିବା, ପ୍ରକୃତିକୁ ଅନୁଭବ କରିବା, ଏଇଟା ବହୁତ ବଢ଼ିଆ। ପାଣି ଛଟାଛଟି ହେଲେ ସେଇଟା ବି ଗୋଟେ କଳା। ତେଣୁ ମା ସିନା ରାଗିବେ ପିଲାମାନଙ୍କ ଉପରେ ପାଣି ଛଟା ଯଦି, କିନ୍ତୁ ସେଥିରେ ଯେଉଁ ଆନନ୍ଦ ଅଛି କିଏ ଆଉ କହିପାରିବ? ସେ ଆନନ୍ଦକୁ ଆମେ ବହୁତ ଉପଭୋଗ କଲୁ ସମସ୍ତେ। ତେଣୁ ତାପରେ ଆଉ ଗୋଟିଏ ଭିଡ଼ିଓରେ ମୁଁ ଦେଖେଇବି କେତେ ସୁନ୍ଦର ଭାବରେ ସେ ପାର୍କରେ କେତେ କେତେ ସୁନ୍ଦର ମୁଁ ବର୍ଣ୍ଣନା କରିବି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you very much for watching. Vande Utkal Janani.